ବାଲିଯାତ୍ରା ମିଳିତ ମଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। Cuttack District Tent House Supplier Owners Welfare Association, ବାଲିଯାତ୍ରା ବ୍ୟବସାୟୀ ସଂଘ ଓ ଦୋଳି ମୀନାବଜାର ମହାସଂଘର ମିଳିତ ଆନୁକୂଲ୍ୟରେ କଟକ ମିଶନ ରୋଡ ସ୍ଥିତ YWCA ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଅଲ୍ ଓଡ଼ିଶା ଡେକୋରେସନ ଆସୋସିଏସନର ଅଧ୍ୟକ୍ଷ G Thakur Rao, All India Tent House Welfare Association ସମ୍ପାଦକ ଗୁରୁଚରଣ ଦାସ, କଟକ ଜିଲ୍ଲା ଟେଣ୍ଟ ହାଉସ୍ ୱେଲଫେୟାର ଆସୋସିଏସନ ଉପସଭାପତି ମନୋରଞ୍ଜନ ସାହୁ, ସମ୍ପାଦକ ନରେନ୍ଦ୍ର କୁମାର ସାହୁ, All Odisha Tent House Association chairman Atal Bihari Jena, ଦୋଳି ଓ ମୀନାବଜାର ମହାସଂଘ ସଭାପତି ଅନନ୍ତ ଚରଣ ସାହୁ, ଉପସଭାପତି ଦେବାଶିଷ ରାଉତ, ସମ୍ପାଦକ ଅଭିଷେକ ଜେନା, ବାଲିଯାତ୍ରା ବ୍ୟବସାୟୀ ସଂଘ ଉପଦେଷ୍ଟା ରତିରଞ୍ଜନ ଗଡ଼ନାୟକ, ସଭାପତି ଦେବୀପ୍ରସାଦ ଦାସ, କାର୍ଯ୍ୟକାରୀ ସଭାପତି ବିନୟ କିଶୋର ମହାନ୍ତି, ସମ୍ପାଦକ ସୁକାନ୍ତ ମହାନ୍ତି, ଯୁଗ୍ମ ସମ୍ପାଦକ ନିହାରଞ୍ଜନ ସାହୁ, କୋଷାଧ୍ୟକ୍ଷ ଶିବଶଙ୍କର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସେମାନଙ୍କ ଦାବିଗୁଡ଼ିକ ହେଲା, ନିଲାମ ପ୍ରକ୍ରିୟା ସମ୍ପୂର୍ଣ୍ଣ ପ୍ରତ୍ୟାହାର ସହିତ 2019 ମସିହା ନିୟମ ଅନୁସାରେ ଜମି ଯୋଗାଇ ଦିଆଯାଉ। ଐତିହାସିକ କଟକ ବାଲିଯାତ୍ରା ଉତ୍ସବରେ କେବଳ କଟକ ଜିଲ୍ଲା ଡେକୋରେସନ ସଂଘକୁ ମୁଖ୍ୟ ପ୍ରାଧାନ୍ୟ ଦିଆଯାଉ। ଦୋଳି ପାଇଁ ସର୍ବନିମ୍ନ ମୂଲ୍ୟରେ ଜମି ଯୋଗାଇ ଦିଆଯାଉ, ଯାହାଫଳରେ ସାଧାରଣ ଗରିବ ଲୋକେ ଏହାକୁ ଉପଭୋଗ କରିପାରିବେ। ବାଲିଯାତ୍ରାକୁ ବଡ଼ ବଡ଼ କର୍ପୋରେଟ୍ ସଂସ୍ଥା ଓ କମ୍ପାନୀ ଏଜେଣ୍ଟମାନଙ୍କୁ ସ୍ୱତନ୍ତ୍ର ସୁଯୋଗ ଦେବା ସହିତ ସୁଲଭ ମୂଲ୍ୟରେ ଜମି ଯୋଗାଇ ଦିଆଯାଉ। ଯଦି ଜିଲ୍ଲା ପ୍ରଶାସନ ଦାବିଗୁଡ଼ିକୁ ଗ୍ରହଣ ନ କରନ୍ତି, ତେବେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସୂଚନା ଦେଇଛନ୍ତି।
Tent House Supplier Welfare Association. ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ହେଲା, ଆମେ ବିଗତ 2 ବର୍ଷ ହେଲାଣି ଯେଉଁ ପୂର୍ବ ସରକାର ଥିଲେ, ଜିଲ୍ଲା ପ୍ରଶାସନର ମନମୁଖୀ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ବାଲିଯାତ୍ରା ପାଇଁ, ଆମେ ସେଇପଠୁ ତା'ର ବିରୋଧରେ ଆମେ କାର୍ଯ୍ୟକ୍ରମ କରିଆସୁଛୁ। 2 ବର୍ଷ ହେଲା ମଧ୍ୟ ଆସି ଆମର କୌଣସି କଥା ଶୁଣିନାହାନ୍ତି। ଯାହାର ବାଲିଯାତ୍ରା ବିଫଳ ହେବାର ବହୁତ କାରଣ ଅଛି, ଆପଣମାନେ ତାକୁ ଜାଣି ହୃଦୟଙ୍ଗମ କରିଥିବେ। ଏ ବର୍ଷ ଆମେ ଯେହେତୁ ସରକାର ଚେଞ୍ଜ ହେଇଛି, ଜନତାଙ୍କ ସରକାର କହୁଛନ୍ତି, ତେଣୁ ଆମେ ସେଥିପାଇଁ ପୁଣି ସେଇ ସରକାର ପାଖରେ ଦାବି ରଖୁଛୁ, ପ୍ରଶାସନର ମନମୁଖୀ ଶାସନ ନ ହେଉ, କମ୍ ସେ କମ୍ କଟକ ସହରର ଐତିହ୍ୟ ପରମ୍ପରା ସହିତ ନ ଖେଳନ୍ତୁ ଏବଂ ଆମର ଯେଉଁ ଟେଣ୍ଟ ହାଉସ୍ ଭାଇମାନେ ଅଛନ୍ତି, ସମସ୍ତେ ଜଣାଇଦେବେ। ତେଣୁ ଆମର ଏତିକି କହିବାର ଅଛି ଯେ ଆମର କଟକ ସହରରେ ଅସ୍ମିତା ସହିତ କଟକ ସହର ଭାବ ସହିତ ନ ଖେଳନ୍ତୁ। ବାଲିଯାତ୍ରାର ଅସ୍ମିତା ଯେମିତି ପୂର୍ବରୁ ରହିଥିଲା ଆମ ପୂର୍ବଜମାନେ, ଏବେ ମଧ୍ୟ ବାଲିଯାତ୍ରା ସେମିତି ହେଉ। ଯେଉଁଠି ଦରଦାମ ବୃଦ୍ଧି କରି ଆପଣମାନେ ଯେଉଁ ଭଳିଆ କରୁଛନ୍ତି, ଆମର ନା କଟକ ସହରବାସୀ ଉପଭୋଗ କରିପାରୁଛନ୍ତି, ନା ସାରା ଓଡ଼ିଶାରୁ ଲୋକ ଆସି ଏଠି ଉପସ୍ଥିତ ହୋଇପାରୁଛନ୍ତି। ତେଣୁ ଆମର ଟେଣ୍ଟ ହାଉସ୍ ଭାଇମାନେ ବି ଏଥିରେ ବହୁତ ମର୍ମାହତ ହୋଇଛନ୍ତି ଗତ 2 ବର୍ଷ ଧରି। ତା 2 ବର୍ଷ ପୂର୍ବରୁ କରୋନା ଥିଲା, ତା ପୂର୍ବରୁ 2019 ମସିହାରେ ଯେଉଁଭଳି ଆପଣମାନେ କରୁଥିଲେ ବାଲିଯାତ୍ରା। ମନୋରଞ୍ଜନ ସାହୁ, ଉପସଭାପତି, କଟକ ଜିଲ୍ଲା Tent Light Supplier Welfare Association। Press meet କରିବାର ଉଦ୍ଦେଶ୍ୟ ହେଲା, ଗତ 2-3 ଦିନ ତଳେ ଜିଲ୍ଲାପାଳ ମହୋଦୟ ବାଲିଯାତ୍ରା ବିଷୟରେ ଯେଉଁ ଟେଣ୍ଡର ମାଧ୍ୟମରେ ଯେଉଁ ତାଙ୍କ ନିଷ୍ପତ୍ତି ଅନୁସାରେ ଯେଉଁ ଇଭେଣ୍ଟ ସଂସ୍ଥାକୁ ଦେଲେ ବାଲିଯାତ୍ରା ପରିଚାଳନା କରିବାକୁ, ତାକୁ ଆମେ ଘୋର ବିରୋଧ କରୁଛୁ। ବିଗତ 2 ବର୍ଷ ସରକାର ଯାହା କରୁଥିଲେ, ଇଏ ତାର ଆଉ ଦୁଇ ପାଦ ଆଗକୁ ପଳେଇଲେ। ତେଣୁ ଆମେ ଚାହୁଁନୁ ଯେ କଟକ ସହର ଭାଇଚାରାକୁ ବନ୍ଧା ପକାଇ ଏ କଟକର ଅସ୍ମିତାକୁ ବିକ୍ରି କରିବା, ବାଲିଯାତ୍ରାକୁ ନିଲାମ କରିବା, ଆମେ ଏଇଟା ଚାହୁଁନୁ। ତେଣୁ ସେ ଯେଉଁ ନିଲାମ ପ୍ରକ୍ରିୟାରେ ପୁଣି ଜମି ବଣ୍ଟନ କରିବା ପୂର୍ବ ସରକାର, ଆମେ ଯେଉଁ ବିରୋଧ କରି ଆସୁଥିଲୁ, ଆମେ ଭାବିଥିଲୁ ବର୍ତ୍ତମାନ ଯେଉଁ ସରକାର ଆସିଲା ସେ ଜନତାଙ୍କ ସରକାର, ଆମ ସରକାର, ତେଣୁ ସେ ଆମ କଥା ନିଶ୍ଚିତ ଶୁଣିବେ। ଆମେ ପୂର୍ବରୁ ବାଚସ୍ପତି ମହୋଦୟଙ୍କୁ ଜଣେଇଥିଲୁ, ଆମର ବିଧାୟକ ମହୋଦୟଙ୍କୁ ବି ଜଣାଇଥିଲୁ। ସମସ୍ତଙ୍କ ସହିତ କଥା ହେଲା ପରେ, ତାଙ୍କୁ ଲିଖିତ ଦେଲା ପରେ ବି ସିଏ ତାଙ୍କ ନିଜ ଇଚ୍ଛାରେ ଯେଉଁ ଜିନିଷ କରିଛନ୍ତି, ପୁଣି ପ୍ରଶାସନ ରାଜ ଚଲେଇଲା ଭଳିଆ ପୂର୍ବ ସରକାରରେ 2 ବର୍ଷ ହେଲାଣି ଯେଉଁ ଭଳିଆ କୁଠାରଘାତ ଦିଆହେଉଛି, ଆମେ ଏଇ ଭାବିଥିଲୁ ଏ ସରକାର ଅମଳରେ ବା ଆମ ସରକାର, ଜନତାଙ୍କ ସରକାର ଅମଳରେ କମ୍ ସେ କମ୍ ଚେଞ୍ଜ ହେବ, କିନ୍ତୁ ପ୍ରଶାସନ ପୁଣି ତାଙ୍କୁ ତାଙ୍କର ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି। ସେଥିପାଇଁ ଆମେ ବିରୋଧ କରି ତାଙ୍କୁ ଆମେ ପ୍ରେସ୍ କନଫରେନ୍ସ କରୁଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।